ଗୋଟେ ଜିନିଷ ବିଷୟରେ ଆମର ଜ୍ଞାନ ନାହିଁ, ତା ବିଷୟରେ ବୁଝିନି, ତା ବିଷୟରେ ଆମେ କନଭିନ୍ସ ନୁହଁ, ଆମେ କାହିଁକି କରିବା? ତୋ ବୟସ କେତେ ହେଲା?
35।
ଆଁ?
35।
35 ବୟସ ହେଲା। ଆଜି ଯାଏ ଜପ କଲେ କ'ଣ ଫାଇଦା ତୁ ଜାଣିନୁ। ଆଜି ଯେତେବେଳେ ଗ୍ରହ ଭଲ କି ଘାଣ୍ଟିଲେ, ଶନି ସାଢେସାତି ଲାଗିଲା ମକର ରାଶିରେ, ସେତେବେଳେ ଢୋ ହେଲା। ସେତେବେଳେ ରାସ୍ତା ଖୋଜୁଛୁ କ'ଣ ନା କେମିତି ରକ୍ଷା ପାଇବି?
ନାଇଁ, ଏବେ ମୋତେ ଫିଲ୍ ହେଲା ଯେ ନାଇଁ, ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା କିଛି ହବନି, ଜପ ତପରେ କିଛି ନାହିଁ, ଏମିତି ନାହିଁ, ଖାଲି ଖାଲି ନେଗେଟିଭ ନେଗେଟିଭ ପଶିଲା।
ଆସିଥିଲା ନା?
ତାପରେ ଗୋଟେ ଲୋକ ସହିତ ମୋ ସେ ପଇସା ଦେଇନଥିଲା, ମୁଁ ତାକୁ ଫୋନ୍ କଲି ଆଉ ତା ସାଙ୍ଗରେ ବି ଟିକେ ପାଟିତୁଣ୍ଡ ହେଇଗଲା।
ପାଟିତୁଣ୍ଡ ହେଇଗଲା, ହଁ, ଠିକ୍। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଜୀବନରେ କେବେ ଜାଣିନେ।
ପରେ ମୋ ମାଇଣ୍ଡକୁ ଇଏ କରିଦେଲି, ମୁଁ କହିଲି ନାଇଁ, ମୁଁ ଜାଣିନି, ହୁଏତ ଆଗକୁ ମୋତେ ବେଷ୍ଟ ରେଜଲ୍ଟ ମିଳିବ।
ନାଇଁ, ବେଷ୍ଟ ରେଜଲ୍ଟ ମିଳିବ ମାନେ ତୋ ସାମ୍ନାରେ ଯେଉଁ ଲୋକଟା ବସିଛି ତୋଠୁ 20-25 ବର୍ଷ ବଡ଼। ତା ଜୀବନରେ ବି ଏଭଳିଆ ଜୀବନ, ତୋର ଯେଉଁ ସମସ୍ୟା ଆସିଛି, ଆସିଥିବ ନା ଆସିନଥିବ?
ହଁ, ନିଶ୍ଚୟ।
ନା ଇଏ ମଙ୍ଗଳ ଗ୍ରହରୁ ଆସିଛି?
ନାଇଁ।
ଅନୁଭବୀ ଲୋକ ନା?
ଆଜ୍ଞା।
ଆଜି ଯଦି ଜଣେ ବହି ଦେଖିକି ଜ୍ୟୋତିଷ କାମ କରିବ, ଆଉ ଜଣେ ପ୍ରାକ୍ଟିକାଲ ଲୋକକୁ ପଢ଼ି ପଢ଼ିକି ଜ୍ୟୋତିଷ କରିବ, ବହି ବି ପଢ଼ିବ, କ୍ଲାସିକାଲ ଟେକ୍ସଟ ବି ପଢ଼ିବ, ଲୋକକୁ ଷ୍ଟଡି ବି କରିବ, ତା ପାଖରେ ବେଶୀ ଅନୁଭବ ଥିବ।
ନିଶ୍ଚିନ୍ତ।
ଦୁଇ, ତୁ କ'ଣ ଗୋଟିଏ କେସ୍ ଯାହାକୁ ମୁଁ ହ୍ୟାଣ୍ଡେଲ୍ କରୁଛି? ତୁ 14 ବର୍ଷ ହେଲା ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତା ଆଗରୁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା।
ନା।
ତ 14 ବର୍ଷ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖେ, ମୋର କେତେ ଶିବିର, କେତେ କ୍ୟାମ୍ପ, କେତେ କ୍ଲାସେସ୍, ତୋ ଭଳିଆ କେତେ ଅଣ୍ଡିଆ, କେତେ ଷେଣ୍ଢ ଆସିକି ଯାଇସାରିଲେଣି। ସେମାନେ ତାଙ୍କର ଅନୁଭବ ବତାଉଛନ୍ତି ଭିଡ଼ିଓରେ। ତ ଏଇ ଯେଉଁ ଗୁଡ଼ାକ ସମସ୍ୟା ଅଛି, ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ଆର୍ଥିକ ସମସ୍ୟା, ଯାହା କିଛି ସମସ୍ୟା ଅଛି, ଯଦି ଆମେମାନେ ସମାଧାନ କରିପାରୁନଥାନ୍ତେ ତାହେଲେ ମୋର ଏତକ ଭକ୍ତ ହୁଅନ୍ତେ କି?
ନା।
ଆଜି ଯୁଆଡ଼େ ଯିବି, ଗୁରୁଜୀ ଆପଣ ନ କହିକି ଆମ ପାଖକୁ ଆସିଲେ, ବଡ଼ ଦୁଃଖ ଲାଗିଲା। କହିକି ଆସିଲେ, କହିକି ଗଲେ ଛାଡ଼ନ୍ତିନି, ଭିଡ଼ ହେଇଯାଆନ୍ତି, ଏକଦମ ଘେରିକି ରହିବେ, ଖାଇବା ପିଇବା ମିଠା ଗାଡ଼ି ମଟର ସବୁ ଆଣିକି ଦେଉଛନ୍ତି। କ'ଣ ପାଇଁ? ସେମାନେ କିଛି ଫାଇଦା ପାଇଛନ୍ତି, ତା ପ୍ରତି ବଦଳରେ ଦେଉଛନ୍ତି। ତୁ ଆଜି ଜାଣିନୁ, କରିପାରିନୁ, କେବେ କରିନୁ। ତୁ ଭାବିଛୁ ଜୀବନଟା ଗୋଟେ ମାନେ କିଛି ନୁହଁ କି ଜୀବନ ନୁହେଁ ବର୍ଷ ମାସ ଦିନ ଦଣ୍ଡ, ଖାଇବା ପିଇବା ଶୋଇବା ଡେସ୍ କରିବା, ଢୋ କରିବା, ଭୁସ୍ କରିବା, ଏଇଭଳିଆ ଜୀବନଟା ଚାଲିଥିବ। ଯଦି ଏଇଭଳିଆ ଜୀବନଟା ଚାଲିଥିବ, ଚାଲିଥିବ, ଯେଉଁ ଅସୁବିଧାରେ ଥିଲୁ କାଲି, ଆଜି ବି ସେଇ ଅସୁବିଧାରେ ଅଛୁ। କିନ୍ତୁ କାଲି ଯଦି କିଛି ଗୋଟେ ବଡ଼ ଆଉ ମହାନ କାମ କରିବାର ଅଛି, ତାହେଲେ ମୁଁ ଯେମିତି ଥିଲି ସେମିତି ରହିଲେ ହେବ ନା ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ?
ପରିବର୍ତ୍ତନ।
ତ ମୋତେ ମୁଁ ପରିବର୍ତ୍ତନ କେମିତି କରିବି? ମୁଁ ମୋର ପରିବର୍ତ୍ତନ କେମିତି କରିବି?
ଚେଷ୍ଟା କରେ ପରିବର୍ତ୍ତନ ପାଇଁ।
କ'ଣ ରାସ୍ତା ଅଛି?
ପଦକ୍ଷେପ ନେବା।
କ'ଣ ରାସ୍ତା ଅଛି? ମୁଣ୍ଡ ନେଇକି ରାସ୍ତାରେ ପିଟିବି? କାଲି ପର୍ଯ୍ୟନ୍ତ 2ଟା ଝିଅ ପଟଉଥିଲି, ଆଜି 4ଟା ଝିଅ ପଟେଇବି? କ'ଣ କରିବି କହୁନୁ?
ଯାହା ସବୁ ଅଛି ନିୟମ, ସେଇ ନିୟମରେ କାମ କରିବା ପାଇଁ।
ଅଛି ନା? କାଲି ଯାଏ ତୁ ସେଇ ଟୋକଳି ଚକରେ ପରିତ୍ୟକ୍ତ ଅବସ୍ଥାରେ ଥିଲୁ, ଆଜି ଆସିଲୁ। ତୋତେ ସେତିକି ବାଧା ହେଉଛି ବେଳେ ତ ଆସିଲୁ ନା, କାନ୍ଦିଥିବୁ ବେଳେ ତ ଆସିଲୁ ନା, ଜୀବନରେ କଷ୍ଟ ଭୋଗିଥିବୁ ବେଳେ ତ ଆସିଲୁ ନା। ଯିଏ ଭୋଗି ନାହାନ୍ତି ସେ ଆସୁନାହାନ୍ତି। They are not serious and sincere. ତୁ ସିରିୟସ୍ ସିନସିୟର, ତେଣୁ ଆସୁଛୁ। ତେଣୁ ଯଦି ଜୀବନରେ ସମସ୍ୟା ଅଛି ତାହେଲେ ତାର ସମାଧାନ ବି ଅଛି ନା? ନା ଖାଲି ସମସ୍ୟା ହିଁ ସମସ୍ୟା ଅଛି?
ସମାଧାନ ବି ଅଛି।
ସମାଧାନ ଅଛି। ତ ସମସ୍ୟାଟା କ'ଣ ପାଇଁ ଆସିଲା ତ ବୁଝିବା ନା। ଆଜି ମକର ରାଶି ଟୋକଳି ଚକ୍କରରେ କାନ୍ଦୁଛୁ ରାଁ ରାଁ ହେଇକି, କ'ଣ ପାଇଁ କାନ୍ଦୁଛୁ? ଆଜି ତୋର ଯାହା ଶାରୀରିକ ମାନସିକ ସମସ୍ୟା ଅଛି, ଆପନା ଜଗନ୍ନାଥ କଟକ ପୁରୀଠୁ ଆରମ୍ଭ କରିକି ଦିନକୁ 9 ଥର 10 ଥର ଶରୀର ଶକ୍ତି କ୍ଷୀଣଟାଠୁ ଆରମ୍ଭ କରିକି ଧନହାନି, ପ୍ରାଣପୀଡ଼ା, ପଇସା ଯିଏ ନେଲା ଦେଲାନି, ବିଜନେସ୍ ଠପ୍ ହେଇଗଲା। କିଛି ଲୋକ କହୁଛନ୍ତି ଆଜ୍ଞା ଆମର ସ୍ତ୍ରୀର ଗହଣା ସୁନା ଗହଣା ସବୁ ବନ୍ଧା ଲାଗିଗଲା, ଖାଇବାକୁ ପଇସା ନାହିଁ, ପିଇବାକୁ ନାହିଁ। କାଲି ପର୍ଯ୍ୟନ୍ତ ଆମେ ଲକ୍ଷ ଲକ୍ଷ କୋଟି କୋଟିରେ ଖେଳୁଥିଲୁ, ଆଜିର ଡେଟ୍ରେ ପାଏ ଚାଉଳ ଆଣିଲେ ଭାତ ଖାଉଛୁ। ଏମିତି କାନ୍ଦିବା ଲୋକ ବହୁତ ଅଛନ୍ତି। କାହାର ଆକ୍ସିଡେଣ୍ଟ ହେଇଗଲା, କାହାର ବିବାହ ବିବି ଧୋକାଧୋକି ହେଇଗଲା, କାହାର ଲଭରା ଲଭରି ଟକାଠକି ହେଇଗଲେ, ଧୋକାଧୋକି ଦେଇଦେଲେ, କିଏ ବ୍ଲାକମେଲରେ ଫସିଲା। ତ କ'ଣ ପାଇଁ ହେଲେ?
ଠିକ୍ ଥିଲା ବେଳରୁ ହେଲା ନା ଠିକ୍ ନଥିଲାରୁ ହେଲା? କେତେ ମକର ରାଶି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇକି କାହାର ଗୋଡ଼, କାହାର ହାତ, କିଏ ହସ୍ପିଟାଲ, କିଏ ଖର୍ଚ୍ଚ, ଜୀବନଟା ସାରା ଯାହା କମେଇଥିଲେ ଶନି ସାଢ଼େ ସାତିରେ ସବୁ କୁଆଡ଼େ ଗଲା ଯେ ହିସାବ ପାଇଲିନି। ମାନ ସମ୍ମାନ ହାନିଠୁ ଆରମ୍ଭ କରିକି ରାସ୍ତାରେ ମୁଣ୍ଡ ଉଠେଇକି ଚାଲିବାର କ୍ଷମତା ରହିଲାନି। ଆଉ ଆଜି ଯାଏ କିଛି ଲୋକ ସେଇଭଳିଆ ସଷ୍ଟେନ୍ କଣ୍ଡିସନରେ ଅଛନ୍ତି। କାହାର ହସ୍ପିଟାଲ ଖର୍ଚ୍ଚ, କାହାର କୋର୍ଟ କଚେରୀ ମାଲି ମକଦ୍ଦମା ଖର୍ଚ୍ଚ, କାହାର ଡିଭୋର୍ସ, ଫ୍ୟାମିଲି କୋର୍ଟ। ତ କ'ଣ ହାୱାରେ ବାହାରିଯିବ? ଯଦି ଏସବୁ ଦଣ୍ଡ କଷ୍ଟ ମିଳିଲା, ବିନା କିଛି ନ କରିକି ବାହାରିଯିବ? ଯଦି ବାହାରି ଯିବାର ଥାନ୍ତା, ତାହେଲେ ଲୋକ ତ ସବୁ ବାହାରି ଯାଇଥାନ୍ତେ। କିଛିଟା କମିଯାଇପାରେ, କିନ୍ତୁ ସମାଧାନ ତ ବାହାରିବନି ନା। ଶନି ଆସିଲା, ବାଡ଼େଇଲା ଢୋ ଢା କରିକି, କାହାର କ'ଣ କଲା, ଏକଦମ ଉଡେଇଲା, କାହାର ମଳକଣ୍ଟକ ରୋଗ କରିଦେଲା, କାହାର ମାନେ ଫିସ୍ତୁଲା ଭଗନ୍ଦର କରିଦେଲା ଶନି ସାଢ଼େ ସାତି ସମୟରେ। କାହାକୁ ଏମିତି ରୋଗ ଦେଲା ଯେ ମୁସ୍କିଲ, ବେଡ଼ରେ ପଡ଼ିକି ରହିଲା। କାହାର ସ୍ତ୍ରୀ, ଛୁଆ, ପିଲା ଏମିତି ଅବସ୍ଥାରେ ଗଲେ ଯେ କହିବାର ନାହିଁ। ଆଗରେ ଛୁଆ ଧରିକି ମାଇକିନା ବେଗ୍ ଧରିକି ବୁଲୁଛି, ପଛରେ ଘଇତା ଡାକି ଡାକି ଆସୁଛି, ଆ ଆ ଯା ନା, ଆ ଆ ଯା ନା କରୁଛି। କାହାର ଏମିତି ଶନି ସାଢ଼େ ସାତିରେ ବୁଲେଇଲା ବୁଲେଇଲା, ଜଙ୍ଗଲ, ପାହାଡ଼, ପର୍ବତ, ବଣ, ଧୋବି ଘାଟଠୁ ଆରମ୍ଭ କରିକି ଚମାର ସାହି ଯାଏ ବୁଲେଇଲା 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 ବୁଲିଲେ। କିଏ ବ୍ଲାକମେଲ୍, ସଫ୍ଟ ବ୍ଲାକମେଲ୍, ହାର୍ଡ଼ ବ୍ଲାକମେଲ୍ରେ ଫସିଲା ଯେ ପଇସା ଦେଇ ଚାଲିଲା ତାର ଲବରାକୁ ଲବରିକୁ, ଫ୍ୟାମିଲି କୋର୍ଟ ପର୍ଯ୍ୟନ୍ତ ଟାଣିକି ନେଇଗଲା। ମିଛରେ ପେପର ଫୋର୍ଟ, ଫେସବୁକ୍, ହ୍ୱାଟ୍ସଆପ୍ ଚାରିଆଡ଼େ ବାହାରିଲା, ଯେଉଁଟା ଏବେ କୁମ୍ଭ ରାଶି ମୀନ ରାଶି ସହିତ ଚାଲିଛି। ମକର ରାଶି ବାଲାଙ୍କର ସେସବୁ ଚାଲିଥିଲା। ଆଜି ଯେମିତି ତୁ ସନ୍ତପ୍ତ ପରି ମାନେ ପରିତପ୍ତ ଅବସ୍ଥାରେ ଏଠିକି ଦୌଡ଼ିକି ଆସିଛୁ, ସେଭଳିଆ ଅନେକ ଲୋକ ସେମାନେ ସେଠି କଷ୍ଟରୁ ବାହାରି ପାରୁନାହାନ୍ତି, ତୁ ବାହାରିବା ପାଇଁ ରାସ୍ତା ଖୋଜିବାକୁ ଆସିଛୁ। ତ ଜୀବନରେ ଯଦି ପରିବର୍ତ୍ତନ ହେବାର ଅଛି, ତାହେଲେ କ'ଣ ଦରକାର?
କଠିନ ପରିଶ୍ରମ ଆଉ ପଥର।
କଠିନ ପରିଶ୍ରମ କରୁନୁ, ଯାଇକି ପାଣିରେ ବାଡ଼ି ମାରୁନୁ ଡେଲି ଢାଏ ଢାଏ?
ନାଇଁ, ଯୋଉ ଗୋଟେ ନିୟମ ଅଛି, ସେଇ ନିୟମରେ।
ଜ୍ଞାନପୂର୍ଣ୍ଣ କଠିନ ପରିଶ୍ରମ, ତାକୁ କୁହାଯାଏ smart work, not hard work. Hard work ତ ଲେବର ମାନେ ବି କରୁଛନ୍ତି, 250 ଟଙ୍କା ପାଉଛନ୍ତି। ଟେକ୍ନିକାଲ ହାର୍ଡ ୱାର୍କ, ଟେକ୍ନିକାଲ ଯେଉଁଟାକୁ କୁହନ୍ତି ସ୍ମାର୍ଟ ୱାର୍କ। ଆଜି ପ୍ରୋବ୍ଲେମ୍ କ'ଣଟା? ମନ ଏକାଗ୍ର ନାହିଁ, ସେଇଟା ତ ସମସ୍ୟା ନା। ମନ ବିକ୍ଷିପ୍ତ, ସେଇଟା ସମସ୍ୟା। ତ ଶନି ସାଢ଼େ ସାତିରେ ହୁଏ, ତାକୁ ଠିକ୍ କରିଦେଲେ ହେଇଯିବ। ହେଇ ହେଇ ଯାଇଛି, କେତେ କେତେ ଶିବିର ମୋର ସରିଲାଣି, କେତେ କେତେ ପିଲା ଆସିକି ଯାଇ ସାରିଲେଣି। ତୁ କ'ଣ ନୂଆ ଢେଣ୍ଡ? ହେଇଯିବ, କିନ୍ତୁ କରିବୁ କେତେବେଳେ ଯଦି ତା ବିଷୟରେ ଜ୍ଞାନ ନାହିଁ? କରିବୁ କି? ମୋର କାମ ହେଲା ସେଇଆ, ତୋତେ ବତଉଛି ଯେ ଏଇଟା କଲେ ଏଇଟା ଫଳ ମିଳିବ, ଏଇଟା ଜପ ତପ ଯଜ୍ଞ, ଏଇ ଯୋଗ, ଏଇ ମନ୍ତ୍ରଟା, ଏଇ ଜପଟା, ଏଇ ଯଜ୍ଞଟା, ଏଇ ଯୋଗ ନିଦ୍ରାଟା, ଏଇ ଅଗ୍ନିହୋତ୍ରଟା, ଏଇ ସିଦ୍ଧ ସାଧନାଟା, ଏଇଟା କଲେ ତୋର ଜୀବନରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ପରିବର୍ତ୍ତନ ହେବ।